ସଇତାନ ବାପାର ନୃଶଂସ କାଣ୍ଡ। ଭୁଲିଗଲା ରକ୍ତ ସମ୍ପର୍କ, ସାଜିଲା ସଇତାନ। 7 ମାସର ଝିଅକୁ କଚାଡ଼ି ମାରିଲା ବାପା। ସ୍ୱାମୀ ସ୍ତ୍ରୀ କଳିରେ ଚାଲିଗଲା ଝିଅର ଜୀବନ। 7 ବର୍ଷର ଝିଅକୁ କଚାଡ଼ି ମାରିଲା ନିଶାସକ୍ତ ବାପା। ପାରିବାରିକ କାରଣରୁ ସ୍ତ୍ରୀ ସହ ବଚସା ପରେ କଚାଡ଼ି ମାରିଲା ବାପା। ଝିଅକୁ ହତ୍ୟା ଦେଖି ସ୍ୱାମୀ ପେଟରେ କାଚ ବୋତଲ ଭୁସିଲା ସ୍ତ୍ରୀ। କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ଏମିତି ଘଟଣା ଶୁଣିଲେ ଆପଣଙ୍କ ଛାତି ବି ଥରି ଉଠିବ। ସତରେ ରାଗ ଓ ନିଶା ମଣିଷକୁ ଅନ୍ଧ କରିଦିଏ, ଯାହାର ଜ୍ୱଳନ୍ତ ଉଦାହରଣ ଏହି ଘଟଣା। ବାପା ଯାହାର ହାତ ଧରି ଛୁଆ ବାଟ ଚାଲି ଶିଖେ, ଯାହାର ପରିଚୟ ନେଇ ଛୋଟରୁ ବଡ଼ ହୁଏ, ବାପା ଯିଏ ବାୟୁ ଓ ପାଣି ଭଳି ପିଲାଙ୍କୁ ରକ୍ଷା କରେ, ଆଜି ସେହି ବାପା ପରି ମହତ ଶବ୍ଦକୁ କଳଙ୍କିତ କରିଛି ଏହି ନୃଶଂସ ବାପା। କେଉଁ ବାପା କ'ଣ ନିଜ 7 ମାସର କଅଁଳ ଛୁଆକୁ କଚାଡ଼ି ମାରିଦେଇପାରେ? ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ବାପା ଭୁଲିଗଲା ହିତହିତ ଜ୍ଞାନ, ଆଉ ଘଟାଇଲା ନାରକୀୟ କାଣ୍ଡ। ପାରିବାରିକ କଳହକୁ ନେଇ 7 ମାସର ଶିଶୁକନ୍ୟାକୁ କଚାଡ଼ି ମାରିଛି ମଦ୍ୟପ ବାପା, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁସାରେ ସଞ୍ଜୟଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ସଞ୍ଜୟ ଶ୍ୱଶୁର ଘର କଣ୍ଟାପାଳରେ ରହି ଶ୍ରମିକ ଭାବେ କାମ କରୁଥିଲେ। ହେଲେ ଗତ କିଛି ମାସ ହେବ ଘରେ କାମଧନ୍ଦା ନ କରି ବସି ରହିଥିଲେ। ଏହାକୁ ନେଇ ଗତକାଲି ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ଲାଗିବା ପରେ ସଞ୍ଜୟ ମଦ ପିଇ ନିଜ 7 ମାସର ଶିଶୁକନ୍ୟାକୁ ଗାଁ ଦାଣ୍ଡରେ କଚାଡ଼ି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଶିଶୁଟିର ମୃତ୍ୟୁ ହୋଇଛି। ଏପଟେ ସ୍ୱାମୀର ନୃଶଂସ କାଣ୍ଡ ଦେଖି ଛୁଆଟିକୁ ବଞ୍ଚାଇବାକୁ ସ୍ୱାମୀ ଉପରକୁ ଏକ କାଚ ବୋତଲ ଫିଙ୍ଗି ଦେଇଥିଲେ ସ୍ତ୍ରୀ। ଏଥିରେ ସଞ୍ଜୟ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାଗରେ।
କିଏ ମାରିଲା?
ମୋ ସ୍ୱାମୀ।
କଣ କେମିତି କଣ ପାଇଁ ମାରିଲା? କଣ ଥିଲା ଘଟଣା?
ସେ ଝଗଡା ହେଲା ପରେ ଆଉ ସେଠୁ କଚି ଦେଲା ଆଉ ସେଠୁ ଆଣିକି ଆସିଲୁ।
ହେଠୁ?
ସିଏ କଣ ପିଟି ଦେଲେ। ସେଠୁ ଏଇନା ତ କହୁଛି ଆଉ ତମେ ମତେ ମାରିଲ, କାଚରେ ଘଷିକି ମାରିଲ ବୋଲି କହୁଛି। ହଁ।
ଛୁଆଟାକୁ କାହିଁକି ମାରିଲା? କଣ କାରଣ?
ସେ କହିଲା ମୋ ଛୁଆ ମୋ ଛୁଆ କହିକି ଛଡଉଛୁ ବୋଲି ଆଉ।
ସେ ଛୁଆଟାକୁ କାହିଁକି ମାରିଲା?
ସେ ରାଗରେ କହିଲା ତୋର ଛୁଆ ହବନି କି ମୋର ବି ହବନି ବୋଲି।
ତ ଛୁଆଟାକୁ ରଖିବୁନି, ମାରିଦବା।
ହଁ, ସେମିତି ପୁରା କହିଲା। ମୁଁ ଛଡଉଥିଲି ବୋଲିନି ସେ କାଚିଦେଲା।
କଣ କହିଲା?
ଏଇ ଛୁଆ ପାଇଁ ତୋ ଛୁଆ ଛୁଆ ହେଇକି ଛଡଉଛୁ କହିଲା।
କଣ ଥିଲା ଯେ ଘଟଣା କାଲି ଝଗଡ଼ା ହେଇଥିଲା?
ପାଟିତୁଣ୍ଡ କଣ ପାଇଁ ହେଲା?
ସେଇ ଚାଉଳ ବାବଦ ପାଇଁ।
କଣ ଥିଲା?
ଚାଉଳ କିଣିବୁ ବୋଲି ସେଇଟା କହିବା ଯୋଗୁରୁ ସିଏ ମତେ ମାରିଲା ଆଉ ମାରିଲା, ଛୁଆଟାକୁ ସେଠୁ ନେଇକି ଯାଇଥିଲା। ସେଠୁ ମୁଁ ଛଡେଇବାକୁ ଯାଇଥିଲି, ସେତିକି ଘଟଣା ହେଲା।
କୋଉଠି ଛଡେଇଲେ?
ଏଇ 4 ନମ୍ବରରେ।
ସେଠୁ କାଚିଦେଲେ?
ହଁ।
କଣ କଲା?
କାଚିଦେଲା ଉପରୁ।
ତାପରେ କଣ ହେଲା?
ତାପରେ ସେ ଲୁଚିକି ପଳେଇଲା।
ଛୁଆ ଏବେ କଣ?
ମରିଯାଇଛି।
ସେ ଯାଇକିରି ଏଠି 4 ନମ୍ବର ଗାଁରେ ସେଠି ଯାଇକି ଛୁଆଟାକୁ ମାରିଲେ।
କିଏ ମାରିଲା?
ସେଇ ଯୋଉ ଆମ ଜଇଁ।
କାହିଁକି ମାରିଲେ?
କାହିଁକି ମାରିଲେ ଯେ ଆମେ କେମିତି କହିପାରିବୁ?
କେମିତି ମାରିଲେ?
ମାରିଲା ଯେ ଯେତେବେଳେ ତାଙ୍କର ସ୍ୱାମୀ ସ୍ତ୍ରୀ ତାଙ୍କର ଝଗଡ଼ା ଝାଟି ନାଗିକିରି ତାଙ୍କର ଯାଇଥିଲେ। ମୁଁ ତାପରେ ମୁଁ ଚାଉଳ ନଥିଲା, ଚାଉଳ ପାଇଁ ମୁଁ ଯାଇଥିଲି, ଚାଉଳ ଧରିକିରି ଆଉଥିଲି। ମୁଁ ଟିକେ ଦୂର ବାଟରେ ଥିଲି, ତେଣୁ ସେଠୁ ତାଙ୍କର ଝଗଡ଼ା ଝାଟି ସେଠି ଗୋଡ଼ ଛୁଆ ଛୁଇ ଛଡ଼ା ଛୁଡ଼ି ହେଲେ। ସେଠୁ ତାପରେ ଛୁଆଟାକୁ କଚି ଗଲେ, ସେଇ ଲୋକରା କରିଥିଲେ, ସେଠୁ ତାପରେ ତାକୁ ସେଠୁ ବାଡ଼େଇଥିବେ।
ସେ କଣ କେମିତି ଆକ୍ଚୁଆଲି କାହିଁକି ଏମିତି ଘଟଣା ଘଟିଲା?
କଣ ପାଇଁ ଘଟିଲା ଯେ ଆଜ୍ଞା ମୁଁ ତ କିଛି କହିପାରିବିନି।
ଝିଅ କେବେ ବାହାଘର କରିଥିଲେ, କଣ କେମିତି କରିଥିଲେ?
ସେଟା 2 ବର୍ଷ ବର୍ଷେ ବୋଧେ ଆଉ।
ଆଚ୍ଛା, ଜଇଁ କଣ କରୁଥିଲା ଏଠି? କେବେଠୁ ରହିଥିଲା, କଣ କେମିତି?
ନାଇଁ, ଏଠି ସିଏ ରହିନଥିଲେ, ସେମାନେ ଯାଇକିରି ବାହାରେ ସେମାନେ ତାଙ୍କର ରହୁଥିଲେ। ଏଟା ରେକୁଡ଼ାରେ ଥିଲେ, ସେଇଆଡ଼େ ତାଙ୍କର କାମ ଦାମ କରିକିରି ଇଆଡ଼େ ତାଙ୍କର ଚଳୁଥିଲେ।
ଘରକୁ କେବେ ଆସିଥିଲେ?
ଏଇ କେତେ ଦିନ ହେଲାନି।
ଆଗରୁ ମଦ ପିଇକିରି ପାଟିତୁଣ୍ଡ ହୁଅନ୍ତି?
ଆଗରୁ ବି ହୁଅନ୍ତି, ସେଠି ବି ଏମିତି ମାଡ଼ ହୁଅନ୍ତି।
କାଲି ବି ହେଇଥିଲା?
ହଁ, କାଲି ବି ହେଇଥିଲା, 2 ଥର 3 ଥର ବି ହେଇଥିଲା। ତାପରେ ତାଙ୍କୁ ମୁଁ କହିଲି ତମେ ପଳା ଏଠି, ତମ ଯୁଗରେ ଆମେ କଣ ଯୋଉ କଣ ଥାନାରେ ଥାନା ପଶିବୁ ନା କଣ? ତମେ ମାରାମାରି ହେବ ଶଳା, ଆମେ ଯିବୁ ଜେଲ ନା କଣ?
ଛୁଆଟି କେତେ ମାସର ଛୁଆ?
କେତେ ମାସ ଅଛି?
କେତେ ମାସର ଛୁଆ?
7 ମାସ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।